ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭାବୁଛେଁ ମା ସମଲେଇଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଏଇଟା ନେଇକା ଆମର୍ ଘରୁ ଏଇଟା ବାହାରି ଗଲୁନ ଦୁଇ ଭଉଣୀ। ଦେଖୁନ୍, ଏଟା ଯାଉଛୁନ ଘରକେ ବୋଲେ ନିକେ। ଏଇଟା ଦେଖୁନ୍, ଏଟା ମେଟାକାନି ତ ପହଞ୍ଚି ଗଲୁନ। ସୋନପୁରରେ ଯେନ୍ ମେଟାକାନି ଏଟା ପହଞ୍ଚି ଗଲୁନ। ଆଉ ମାନେ ନୂଆ ବର୍ଷ ଦିନ ଆମେ ଭାବୁଥିନୁ ଭିଡ଼ ନି ଥିବି, ଆକ୍ସିଡେଣ୍ଟ ପତ୍ର ଲାଗି ବୋଲି ଭାବୁଥିନୁ, ବାକି ନିକେ ଏତେ ଭିଡ଼ ଯେ ନି କୁହନ, ବହୁତ ଭିଡ଼। ଏଇଟା ଆମେ ବି ଅଟକିଛୁଁ, ଦର୍ଶନ କର୍ମୁ ଭାବୁଥିନୁ, ବାକି ଲେଟ୍ ବି ହେଇଥିଲା ନା, ବହୁତ ଭିଡ଼ ଲାଗିନା ନି ଯାଇ ପାରିନୁ। ଆଉ ଯେ ଏଟା ଚା ଚୁଇ ଟିକେ ପିଇବାର୍ ଲାଗି ଏଟା ଅଟକି ଉଟକା ଦେନୁ। ଆଉ ଦେଖୁନ୍ କେତେ ଭିଡ଼, ମାନେ ଭିତରେ ନିକେ ଏତେ ଗାଡ଼ି ମାନେ ଯାଇଛେ। ଏଇଟା ଦେଖୁନ୍, ଟିକେ ବାଦଲ ବି କରି ଆସଲାନ ଏଟା। ଆଉ ଜମାଦାର ପାଲି ଯେନ୍ ନିକେ ଏନେ ଏଟା ଡାଇକ୍ ଲେଖେନ୍ ଅଛି। ତ ଦେଖୁନ୍, ଏଠାନେ ନିକେ ଏତେ ଭିଡ଼ ଯେ ଫଟୋ ଫୁଟା ମାନେ ଭୋଜି ଭୁଜା ବି ସାଇଡ୍ ସାଇଡ୍ କରୁଛନ୍ ସମସ୍ତେ। ଦେଖୁନ୍ କେତେ ଭିଡ଼ ମାନେ ଅଛନ୍ ଯେ ଦେଖୁନ୍, ମାନେ ବହୁତ ମଜା। ନ୍ୟୁ ଇୟର ଦିନେ ନିକେ ଏମାନେ ଏତେ ମଜା ମଜଲିସ୍ ମାନେ କରିଛନ୍ ଯେ ନି କହନ। ବାକି ନିକେ ଆମକୁ ନ୍ୟୁ ଇୟର ଦିନ ହିଁ ଆସବାର୍କେ ପଡ଼ଲା। ବହୁତ ଖରାପ ଲାଗୁଥିଲା, ହେଲେ କାଁ କରବ, ଯିବାର୍କେ ତ ପଡ଼ବା ଏକା। ଯଦି ବି ଅଫ୍ କରିଲେ ତ ନି ଗଲେ ନି ଚଲେ। ମୋର୍ ଭଉଣୀର ଜବ୍ ଲାଗି ନିକେ ଆମେ ପଲେଇ ଆସ୍ନୁ। ଆଉ ଖରାପ ତ ଲାଗୁଥିଲା, ସମସ୍ତଙ୍କୁ ଦେଖିଥିଲେ ନିକେ ଆଉ ଖରାପ ଲାଗୁଥିଲା। ସମସ୍ତେ ମଜା ମଜଲିସ୍ କରୁଛନ୍ ଆର୍ ଆମେ ଯେ ନୂଆ ବର୍ଷ ଦିନ ଘରକେ ଫିରୁଛୁଁ ବୋଲି। ହେଲେ କାଁ କରବି, ଟିକେ ଟିକେ ଖୁସି ଲାଗି ତ ବାକି ସବୁ କେ ଛାଡ଼ବାକେ ନି ପଡ଼େ। ଦେଖୁନ୍ କେତେ ଭିଡ଼, ମାନେ କାର୍ ବାଇକ୍ ନୁ ଷ୍ଟାର୍ଟ କରିକିନା ଏତେ ଏତେ ଭିଡ଼। କିଏ ଫଟୋ ଉଠଉଥିଲା ତ କିଏ ସର୍ଟସ୍ ମାନେ ବନଉଥିଲେ। ବହୁତ ଛୋଟ ଛୋଟ ଛୁଆମାନକେ ନେଇକିନା ବି ଯାଇଥିଲେ ସମସ୍ତେ ହେନକେ। ମୁଇଁ ନିକେ ଏଇଟା ସାଇଡ଼୍ରୁ ନିକେ ଏଟା ଭିଡ଼ିଓ ମାନେ ଟିକେ ବନେଇ ଦଉଛେଁ। ଆଉ ଏନେ ନିକେ ଡଙ୍ଗା ବୋଟିଂ ସବୁ ବି ସୁବିଧା ଅଛି। ଆଉ ସାଇଡ଼୍ରେ ନିକେ ଇକୋ ରିଟ୍ରିଟ୍ ଲେଖେନ୍ ଟିକେ ଅଛି, ଯେନ୍ଟା କି ସମସ୍ତେ ସେନେ ବି ସବୁ କରୁଛନ୍। ଆଉ ଦେଖୁନ୍ ଏତେ ଭିଡ଼, ଜେଣ୍ଟସ୍ ଲେଡିଜ୍ ଛୁଆ ପିଲା ସମସ୍ତେ ସମସ୍ତେ ଅଛନ୍। ଆଉ କେନ୍ତା ହେଲା ଜାନିଛନ୍ କେଁ? ମାନେ 8-10ଟା ପିଲା ବହୁତ ଛୋଟ ଥିଲା, କଲେଜ ଷ୍ଟୁଡେଣ୍ଟ ମାନେ, ସେମାନେ ବାହାରେ ଠିଆ ହେଇକିନା ମାନେ ଧରାଧରି ହେଇକିନା ଫଟୋ ନଉଥିଲେ, ସେଲଫି ନଉଥିଲେ। ବେଲେ ନିକେ ଗୋଡ଼ ସ୍ଲିପ୍ ହେଇଗଲା ଜଣଙ୍କର, ବେଲେ ଜଣେ ନିକେ ଆମର୍ ଗାଡ଼ି ଆଗକେ ପଲେଇ ଆସିଥିଲାନ ବୋଲେ ତାକେ ଗାଲି ଦେଲା କି ନିକେ ତାର୍ ଭୁଲ୍ ଥିଲା ବୋଲି କିଛି ନି କହିଲେ ନି ତ। ଏତେ ଛୋଟ ଛୋଟ ଛୁଆମାନେ ଯେନ୍ତା ମାନେ କହେସନ୍ ଯେ ନି କାହୁନ, ବହୁତ ଯିବା ନିଜକେ ମାନେ ଡରିକିନା ରହିବାର୍କେ ପଡ଼୍ସି ଛୋଟ ଛୁଆମାନଙ୍କର୍ନୁ। ବଡ଼ମାନକେ ପଛେ କହିଦେଲେ ଟିକେ କିଛି ନି, ଛୋଟ ଛୁଆମାନକେ କହି ନି ପାରେ। ଏଇଟା ଆଉ ସନ୍ଧ୍ୟା ହେଇଗଲାନ, ଏଇଟା ପହଞ୍ଚି ଗଲୁନ। ଆଉ ଏଇଟା ନିକେ ଆମର୍ ଘରୁ ସିଧା ଆମର୍ ଭଉଣୀକେ ନିକେ ତାକର୍ ଘରକେ ନେଇଦେମୁ, ସୁନ୍ଦରଗଡ଼କେ ନେଇଦେମୁ। ଆଉ ଏଇଟା ଯାଉଛୁଁ, ଦେଖ ଅନ୍ଧାର ହେଇଗଲାନ ବି, ବହୁତ ଅନ୍ଧାର ହେଇଥିଲା, କୁହୁଡ଼ି ଲାଗି ବି ନିକେ ବହୁତ ମାନେ ଅନ୍ଧାର ଟିକେ ଅଛି। ନେକ୍ସଟ ଡେ ଦେଖୁନ୍। ଆଉ ଯେଇଟା ଆମେ ସୁନ୍ଦରଗଡ଼କେ ଯିମୁ। ଏଇଟା ସୁନ୍ଦରଗଡ଼କେ ମୋର୍ ଭଉଣୀକେ ନେଇକିନା ସିଧା ଯେନେ ଜଏନ୍ କରିଛେ ନିକେ ସେନ୍କେ ତାର୍ ଚାକିରି ଜାଗାକେ ଯିମୁ। ଛୋଟ ଛୁଆ ଅଛି ବୋଲେ ନିକେ ସେନେ ଘର୍ ଘୁରା ଦେଖବାର୍ ଲାଗି ନିକେ ଆଜି ତାଙ୍କର୍ ଫ୍ୟାମିଲିର ସମସ୍ତେ ଏଇଟା ଯିମୁ, ଘର୍ ଘୁରା ଦେଖି ଦୁଖାକିନା ଆସ୍ମୁ। ଆଉ ଆପଣମାନେ ନିକେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ବିଲକୁଲ ସ୍କିପ୍ ନି କରୁନ୍, ମାନେ ଦେଖିଲେ ତ ଜାନିପାରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କର ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆମେ ସ୍କୁଲରେ ପହଞ୍ଚି ଗଲୁନ। ତାର୍ ମା ଗଲାନ ସ୍କୁଲକେ ବେଲେ ଏଇଟା ମୋ ଛୁଆକେ ଏଟାକେ ବାହାରେ ନିକେ ଗାଡ଼ି ଏଇଟା ବସେଇକିନା ରଖିଛେ ମୁଇଁ। ବହୁତ କଷ୍ଟ ଛୋଟ ଛୁଆ ମାନକେ ନେଇକିନା ସ୍କୁଲକେ ଯିବାରଟା, ବାକି କାଁ କରବ, ଛୁଟି ତ ନି ମିଲେ। ଜଏନ୍ କରି ସାରିଥିଲେ ଛୁଆ ହେଇଥିତା ବେଲେ ମିଲିଥିତା, ଏଟା ତ ପରେ ଜବ୍ ପାଇଛେ ବେଲେ ନି ମିଲେ ବୋଲୁଛନ୍। ଦେଖମା କେନ୍ତା କେନ୍ତା କାଣା ହେବା ଯେ। ଦେଖୁନ୍ କେତେ ଟିକେ କାନ୍ଦୁଥିଲା ମୋ ଛୁଆ। ଯେମାନଙ୍କ ତ ଛୋଟ ଛୋଟ ଛୁଆ ମାନେ ଅଛନ୍, ସ୍କୁଲ କି ଯାଉଥିବେ, ତାକର ମା ମାନେ ଜାନୁଥିବେ ତାକର ସମସ୍ତେ କେନ୍ତା କଷ୍ଟ ଯେ।